ଦିନେ ମୁଁ ମୋ ବାପାଙ୍କୁ ପଚାରିଲି, ବାପା, ଘର ଭିତରେ ଗୋଟେ ଫୁଲ ଗଛ ଅଛି, ତାକୁ ନେଇ ବାହାର ବଗିଚାରେ ଲଗେଇଲେ କେମିତି ହୁଅନ୍ତା? ବାପା ମୋତେ କହିଲେ, ଆଲୋ ମା, ସେ ଗଛଟା ପରା 4 ବର୍ଷର ପୁରୁଣା ଗଛ, ତାକୁ କ'ଣ ନୂଆ ମାଟିରେ ଲଗେଇଲେ ସେ ବଢ଼ିବ, ଢଳିଯିବନି? ମୋ ଆଖି ଛଳଛଳ ହେଇ ମୁଁ ବାପାଙ୍କୁ କହିଲି, ବାପା, ତମ ଅଗଣାରେ ବି 22 ବର୍ଷ କାଳ ଗୋଟେ ଫୁଲ ବଢ଼ୁଛି, ତାକୁ ପୁଣି ତମେ କେମିତି ପର ଘରକୁ ତଡ଼ି ଦିଅ? ସିଏ କ'ଣ ନୂଆ ମାଟିରେ ବଢ଼ିବ, ଢଳିଯିବନି? ତାପରେ ବାପା ମୋତେ କହିଲେ, ଆଲୋ ମା, ଏ ପୁରା ସଂସାରରେ ଭଗବାନ ଗୋଟେ କଠିନ ଶକ୍ତି ଗୋଟେ ନାରୀକୁ ଦେଇଥାନ୍ତି, କାରଣ ନାରୀ କଳ୍ପବଟ ବୃକ୍ଷ ପରି, ସେ ଯେତେ ପରିସ୍ଥିତିରେ ଥିଲେ ବି ନିଜକୁ ଢଳେଇ ଅନ୍ୟମାନଙ୍କର ସେବା କରିଥାଏ ଏବଂ ସ୍ନେହ ମମତା ଡୋରି ଲଗେଇ ଅନ୍ୟମାନଙ୍କ ପାଇଁ ଜୀବନ ସାରା ବଞ୍ଚି ରହିଥାଏ। ତେଣୁକରି ନାରୀର ଏହି ସହନ ଶକ୍ତି ପାଇଁ ସେ ସବୁବେଳେ ନମସ୍ୟ। ହଉ ଆଜ୍ଞା, ନାରୀ ବିଷୟରେ ତ ଆପଣ ଜାଣିଲେ। ତ ଏଇ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରନ୍ତୁ। ଜଲ୍ଦି ଜଲ୍ଦି ଯାଆନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଫେସବୁକ୍ରେ ମୋତେ ଫଲୋ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।